ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ମାଣବସା ଗୁରୁବାରର ଓଷା କଥା ଜାଣିସାରିଥିବେ।
କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା।
ତେବେ ଆଜି ଆସନ୍ତୁ ଜାଣିବା ଏହି ଓଷାରେ କ'ଣ ସବୁ ଭୋଗ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ ସେ ବିଷୟରେ। ପୂଜା କାଳରେ ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରାଯାଏ ଲକ୍ଷ୍ମୀଙ୍କ ପାଖରେ। ପିଠାପଣା ଓ ଫଳମୂଳ ଭୋଗ କଦଳୀ, ଛେନା, ନଡ଼ିଆ, ଗୁଡ଼ ଓ ଅନ୍ୟାନ୍ୟ ଫଳ ଲକ୍ଷ୍ମୀଙ୍କ ପାଖରେ ଲଗାଯାଏ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ଭୋଗ ଦିଆଯାଇଥାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ଲକ୍ଷ୍ମୀଙ୍କ ପାଖରେ ଲାଗି କରାଯାଇଥାଏ।
ଶ୍ରୀ ଲକ୍ଷ୍ମୀ ନାରାୟଣୀ, ଶ୍ରୀ ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁ ପ୍ରିୟା ଚଞ୍ଚଳା।
ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ଭୋଗ ଲଗାଯାଏ। ମଧ୍ୟାହ୍ନରେ ଶଙ୍କୁଡ଼ି ଧୂପରେ ଲାଗି ହେବା ପାଇଁ କ୍ଷୀରି ବା ଚକୁଳି ପିଠା, ତରକାରୀ ଇତ୍ୟାଦି ପ୍ରସ୍ତୁତ କରାଯାଇ ଶ୍ରଦ୍ଧାର ସହ ଭୋଗ ଲଗାଯାଏ। ମଧ୍ୟାହ୍ନ ଭୋଗ ପରି ମାଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ବୋଲାଯାଏ। ଏହି ଭୋଗକୁ ଘରର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି। ଏହି ଭୋଗକୁ ପରିବାର ଛଡ଼ା ଅନ୍ୟ କାହାକୁ ନ ଦେବାର ନିୟମ ଅଛି। ଗୋଧୂଳି ସମୟରେ ସନ୍ଧ୍ୟା ଧୂପରେ ଆଉଥରେ ବାଳଧୂପ ପରି ଭୋଗ ଲଗାଯାଇ ସନ୍ଧ୍ୟା ପୂଜା କରାଯାଏ। ଦ୍ୱିତୀୟ ଗୁରୁବାରରେ ଚିତଉ ପିଠା, ଦହି କାଲୁଆ, ତୃତୀୟରେ ଖେଚୁଡ଼ି ଡାଲମା, ଚତୁର୍ଥରେ ମଣ୍ଡା ପିଠା ଭୋଗ ଲାଗି ହୋଇଥାଏ।
ଧାନ୍ୟ ବିଭବ ମାତା ସମ୍ପଦ କାରିଣୀ,
ମାତା ସମ୍ପଦ କାରିଣୀ।
ମାର୍ଗଶିର ମାସ ଶେଷ ଗୁରୁବାର ଦିନ ବ୍ରତ ସାରି ଉଜୁଆ ଯାଏ। ଏହି ଦିନ ପୂର୍ବ ଭଳି ସମସ୍ତ ନୀତିରେ ମାଣ ବସାଇ ମଣ୍ଡା ପିଠା ଓ କ୍ଷୀରି ଭୋଗ କରାଯାଏ। ସନ୍ଧ୍ୟା ଭୋଗ ପରେ ସେହି ମାଣରେ ଥିବା ଧାନକୁ ଆଉ ଏକ ଜାଗାରେ ଅଜାଡ଼ି ରଖାଯାଏ। ପୂଜାର ଅନ୍ୟ ସମସ୍ତ ସଜକୁ ସହକାରେ ନେଇ ପୋଖରୀ ଆଦି ଜଳାଶୟରେ ବିସର୍ଜନ କରାଯାଏ। ପୂଜାରେ ବ୍ୟବହୃତ ଧାନକୁ କୁଟି ସେହି ଚାଉଳରେ କ୍ଷୀରି ବା ଜାଉ ରାନ୍ଧି କେବଳ ଘର ଲୋକଙ୍କ ମଧ୍ୟରେ ଖିଆଯାଏ। ଏହିପରି ଲକ୍ଷ୍ମୀଙ୍କୁ ଆବାହନ କରି ଘରର ବିବିଧ ଉନ୍ନତି କାମନା କରାଯାଏ। ତେବେ ଜାଣିଲେ ତ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ କ'ଣ ସବୁ ଭୋଗ ଲାଗି କରାଯାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।
ସିନ୍ଧୁ ତନୟା କମଳା ମାତା ବିଷ୍ଣୁ ମନୋହରିଣୀ,
ମାତା ବିଷ୍ଣୁ ମନୋହରିଣୀ।
ଲୋକମାତା ଇନ୍ଦିରା, ଲୋକମାତା ଇନ୍ଦିରା, ସକଳ ସୁଖଦାୟିନୀ ଶ୍ରୀ ଲକ୍ଷ୍ମୀ ନାରାୟଣୀ।
ଶ୍ରୀ ଲକ୍ଷ୍ମୀ ନାରାୟଣୀ, ଶ୍ରୀ ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁ ପ୍ରିୟା ଚଞ୍ଚଳା, ବିଷ୍ଣୁ ପ୍ରିୟା ଚଞ୍ଚଳା, ଜୟ ଜଗତ ପାଳିନୀ ଶ୍ରୀ ଲକ୍ଷ୍ମୀ ନାରାୟଣୀ।
ଚନ୍ଦ୍ର ସହୋଦରା ସୌମ୍ୟା ମାତା ବୈକୁଣ୍ଠ ବିଳାସିନୀ,
ମାତା ବୈକୁଣ୍ଠ ବିଳାସିନୀ।
ଦେହି କୃପା
ଶ୍ରୀ ଲକ୍ଷ୍ମୀ ନାରାୟଣୀ, ଶ୍ରୀ ଲକ୍ଷ୍ମୀ ନାରାୟଣୀ, ଶ୍ରୀ ଲକ୍ଷ୍ମୀ ନାରାୟଣୀ, ଶ୍ରୀ ଲକ୍ଷ୍ମୀ ନାରାୟଣୀ।